ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଯୋଗ ଓ ସୁସ୍ଥ ମାନବ ଜୀବନ କାର୍ଯ୍ୟଶାଳା। ଭାରତୀୟ ସଂସ୍କୃତିର ସଂରକ୍ଷଣ, ସମ୍ବର୍ଦ୍ଧନ ଓ ଉତ୍ଥାନ ନିମନ୍ତେ ସୁସ୍ଥ ମାନବ ଜୀବନ ଓ ଯୋଗର ଆବଶ୍ୟକତା ଉପରେ ଯୋଗାଚାର୍ଯ୍ୟ ଡାକ୍ତର ହରିଭାଇ ଆର୍ଯ୍ୟନ ଗୁରୁତ୍ୱାରୋପ କରିଥିଲେ। ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ରୋଡ ସରସ୍ୱତୀ ଶିଶୁ ମନ୍ଦିରରେ ଆୟୋଜିତ ଯୋଗ ଶିବିରରେ ଯୋଗାଚାର୍ଯ୍ୟ ଆର୍ଯ୍ୟନ ଯୋଗଦେଇ ଆସନ, ପ୍ରାଣାୟାମ, ଯୋଗ ମାଧ୍ୟମରେ ଏକ ସୁସ୍ଥ ଶରୀର, ସୁସ୍ଥ ସମାଜ ଗଠନ ଦିଗରେ ଶିଶୁଙ୍କୁ ଯୋଗାଭ୍ୟାସ କରିଥିଲେ। ଏଥିରେ ପଟ୍ଟଶିଷ୍ୟ ତ୍ରିନାଥ ରଣା, ପ୍ରଧାନାଚାର୍ଯ୍ୟ ଦାଶରଥୀ ପଣ୍ଡା, ବିଦ୍ୟାଳୟ ସଭାପତି କ୍ଷୀରୋଦ ଚନ୍ଦ୍ର ପାତ୍ର, ସମ୍ପାଦକ ରାଜେଶ ଦତ୍ତା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପରିଚାଳକ ଜିତେନ୍ଦ୍ର ନାୟକ ଓ ଗୁରୁଜୀ ଗୁରୁମାମାନେ ଯୋଗଦେଇ ଯୋଗର ଉପଲବ୍ଧିକୁ ଗ୍ରହଣ କରିଥିଲେ। ଅନୁଷ୍ଠିତ ଯୋଗ ଶିବିର ଶେଷରେ ପ୍ରଧାନାଚାର୍ଯ୍ୟ ଶ୍ରୀ ପଣ୍ଡା ଅନୁଷ୍ଠାନ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରିଥିଲେ। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।